ଆମର ଆଦିବାସୀମାନେ ବହୁତ ଖୁସି ନବୀନ ପଟ୍ଟନାୟକ ସରକାର ଉପରେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କା ଦେଇଛନ୍ ଆଦିବାସୀ ଭବନ ତିଆରି କରବାର୍ ଲାଗି ଭୁବନେଶ୍ୱରରେ। 5 ଏକର ଜମି ବି ଦେଇଛନ୍ ଗୋଠପାଟଣାରେ। ସେଥିର୍ଲାଗି ଆଦିବାସୀମାନେ ବହୁତ ଖୁସି। ତାପରେ 50,000ରୁ ଉର୍ଦ୍ଧ୍ୱ କେସ୍ ଆଦିବାସୀମାନଙ୍କର ନାଁରେ ଯେନ୍ ଥିଲା, ପୁଲିସ କେସ୍, ଅବକାରୀ କେସ୍, ଜଙ୍ଗଲ ବିଭାଗର କେସ୍, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟାକେ ପ୍ରତ୍ୟାହାର କରିଛନ୍। 5 ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀ ଏବେ ହଷ୍ଟେଲରେ ରହିକରି ପାଠ ପଢ଼ୁଛନ୍। ଆଉ ଆମର ଆଦିବାସୀ ଷ୍ଟୁଡେଣ୍ଟମାନଙ୍କୁ ଡବଲ ଷ୍ଟାଇପେଣ୍ଡ ଦଉଛନ୍ ନବୀନ ପଟ୍ଟନାୟକ ସରକାର। ତ ଆଉ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ କରିଛନ୍ ସମ୍ବଲପୁରରେ, 6 କୋଟି ଟଙ୍କା ଦେଇଛନ୍ ଆଦିବାସୀମାନଙ୍କର କଳା, ସଂସ୍କୃତି, କ୍ରୀଡ଼ାର ବିକାଶ ଲାଗି, ଜୀବନ ଜୀବିକାର ବିକାଶ ଲାଗି, ସାମାଜିକ ଅର୍ଥନୈତିକ ବିକାଶ ଲାଗି ଆମର ନବୀନ ପଟ୍ଟନାୟକ ସରକାର। ସେଥିର୍ଲାଗି ଆମର ଆଦିବାସୀମାନେ ବହୁତ ଖୁସି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମର ପ୍ରଣବ ପ୍ରକାଶ ଦାସ, ବବି ଦାସକୁ ଯେନ୍ ପଠେଇଛନ୍ ଲୋକସଭା, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ହିସାବରେ, ତାଙ୍କୁ ଆଜି welcome କରବାର୍ ଲାଗି ଆଦିବାସୀ ସମାଜର ସମାବେଶ। ତାର ସାଙ୍ଗେ ସାଙ୍ଗେ ଆମର ରୋହିତ ପୂଜାରୀ MLA candidate Sambalpur, ଆଉ ଆମର ସୁଦର୍ଶନ ହରିପାଲ ରେଙ୍ଗାଲି ଆସେମ୍ବଲି କନଷ୍ଟିଚୁଏନ୍ସି, ତ ତାଙ୍କୁ welcome କରବାର୍ ଲାଗି, ଅଭିନନ୍ଦନ ଜଣାବାର୍ ଲାଗି ଆଜି ମିଟିଂ, ଆମର ଆଦିବାସୀ ସମାବେଶ କରାହେଇଛି। ଆଉ ଆମର ନେତାମାନେ ଆସିକରି ଆମେ ଭୋଟ ଭିକ୍ଷା କରିବେ। ଆଦିବାସୀ ଭାଇ ଭଉଣୀମାନେ ତ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଖୁସି, କାରଣ ଆଦିବାସୀମାନଙ୍କର ଯାହା ସମସ୍ୟା ଯେତେ ଆମେ ଦରଖାସ୍ତ ମାନେ ଦେଇଥିଲୁ, ଆଦିବାସୀ ଭବନ, ଆଦିବାସୀ କଲ୍ୟାଣ ମଣ୍ଡପ, ଆଦିବାସୀ କମ୍ୟୁନିଟି ସେଣ୍ଟର, ଆଦିବାସୀ ମନ୍ଦିର ଗୁଡ଼ିର ନିର୍ମାଣ, ସୌନ୍ଦର୍ଯ୍ୟକରଣ ସବୁ ଦେଇଛନ୍। ସେଥିର୍ଲାଗି ଆମର ଆଦିବାସୀମାନେ ବହୁତ ଖୁସି। ଏବଂ ଏଥର ସମସ୍ତେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବେ, ଭୋଟ ଦେବେ, ଆଶୀର୍ବାଦ ଦେବେ। ଯେହେତୁ ସମଲେଇ ଯୋଜନା, ସମଲେଇ ପ୍ରକଳ୍ପରେ ଏଡ଼େ ସୁନ୍ଦର ମନ୍ଦିର ହେଇଛି, ତ ସମ୍ବଲପୁରବାସୀ ବହୁତ ଖୁସି। ତ ସମସ୍ତେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବେ ଏବଂ ବବି ଦାସକୁ ଲୋକସଭା ଏମ୍ପିରେ ଜିତାବେ। ତାର ସାଙ୍ଗେ ସାଙ୍ଗେ ଯେତେ MLA ଅଛନ୍, ସମସ୍ତଙ୍କୁ ବିଜେଡ଼ିର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ସମସ୍ତେ ଜୟଯୁକ୍ତ କରାବେ।